ବିଜେଡିରେ ମିଶିଲେ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ରମ୍ଭାବତୀ ବିଜେଡିରେ ମିଶିଛନ୍ତି। ଏହାସହ ରାଇଡିହା ସରପଞ୍ଚ ପାର୍ବତୀ ହୋ, ପୂର୍ବତନ ମଣ୍ଡଳ ସଭାପତି ନରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଯୁବ ସଭାପତି ରାକେଶ କୁମାର ରାମ ଏବଂ କେନ୍ଦୁଝର ଜିଲ୍ଲାର ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ତ ବିଜେଡିର ମିଶ୍ରଣ ପର୍ବ ରହିଛି। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ପରିସରରେ ଆୟୋଜିତ ହୋଇଛି ମିଶ୍ରଣ ପର୍ବ। ଏଥିରେ ରମ୍ଭାବତୀ ବିଜେଡିରେ ମିଶିଛନ୍ତି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଜେଡିରେ ରମ୍ଭାବତୀ ଯୋଗ ଦେଇଛନ୍ତି, ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି, ତାଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ସାମିଲ ଅଛନ୍ତି, କ'ଣ ସୂଚନା ଅଛି?
ଦେଖନ୍ତୁ, କେନ୍ଦୁଝରର ଦେଖିବେ ପାଟଣା ନିର୍ବାଚନ ମଣ୍ଡଳୀର ଯୋଉ ସାରଣପଡ଼ା ଅଧ୍ୟକ୍ଷ ଯିଏ ଅଛନ୍ତି ଶ୍ରୀମତୀ ରମାବତୀ ଦେହୁରୀ, ଯିଏକି ଦୁଇ ଥର ଚେୟାରମ୍ୟାନ ହେଇସାରିଛନ୍ତି ଏବଂ ସିଏ ଆଜି ବିଧିବଦ୍ଧ ଭାବରେ ବିଜେଡିର ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଅନୁପ୍ରାଣିତ ହୋଇକି ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ସରକାରୀ କ୍ୱାର୍ଟରରେ ସେ ଏହି ମିଶ୍ରଣ ପର୍ବ ହୋଇଛନ୍ତି। ତାଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ପାଟଣା ନିର୍ବାଚନ ମଣ୍ଡଳୀରେ ଏହା ଗୋଟେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବ ଏବଂ ବର୍ତ୍ତମାନ କେଉଁଝର ଜିଲ୍ଲାରେ ଯେଉଁଭଳିଆ ଭାବରେ ବିରୋଧୀ କ୍ୟାମ୍ପରୁ ବିଭିନ୍ନ ନେତାମାନେ ଆସିକି ବିଜେଡିରେ ସାମିଲ ହେଉଛନ୍ତି, ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ କରାଯାଉଛି ବା ବିଜୁ ଜନତା ଦଳ ଯୋଉ ନୀତି ଆଦର୍ଶରେ ଚାଲିଛି, ସେଥିରେ ଅନୁପ୍ରାଣିତ ହୋଇକି ଅନ୍ୟ ବିରୋଧୀ ଦଳର ନେତାମାନେ ଆସୁଛନ୍ତି। କାରଣ ଆପଣ ଜାଣିଥିବେ, ଏଇ ଯୋଉ ମିଶିଛନ୍ତି ଯିଏ ସାରପଡ଼ା ଅଧ୍ୟକ୍ଷ ଶ୍ରୀମତୀ ରମ୍ଭାବତୀ ଦେଉରୀ, ସିଏ କିଛି ଦିନ ତଳେ ଆପଣ ଜାଣିଥିବେ, ସେ ଯିଏକି ବିଧାୟକ ଅଛନ୍ତି ମୋହନ ମାଝୀ ତାଙ୍କର ଅତି ଘନିଷ୍ଠ ଥିଲେ। ତେଣୁ କୋଉଠି ନା କୋଉଠି ଏଇ ବିରୋଧୀ କ୍ୟାମ୍ପର ଛତ୍ରଭଙ୍ଗା ଆରମ୍ଭ ହୋଇଛି ଏବଂ ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏଇ ବିଷୟ କରୁଛନ୍ତି ଏବଂ ସେଇ ମିଶିବା ଦ୍ୱାରା ତାଙ୍କର ସେଇ ଅଞ୍ଚଳରେ ଅନେକ ନେତାମାନେ ଅଛନ୍ତି, ସଂଗଠକ ମାନେ ଅଛନ୍ତି, ସେମାନେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଅନୁପ୍ରାଣିତ ହେଇକି ମିଶିବେ, ଏ କଥା ମଧ୍ୟ ଆଜି ସ୍ପଷ୍ଟ ହୋଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସୂଚନା ଦେଉଥିଲେ କି ଗୋଟେ ପଟରେ ବିଜେଡିର ବଳ ବୃଦ୍ଧି ପାଉଛି, କାହିଁକିନା ବିଧିବଦ୍ଧ ଭାବେ ଯିଏ ରହିଛନ୍ତି କେନ୍ଦୁଝର ଜିଲ୍ଲା ସାହାରାପଡ଼ାର ପଞ୍ଚାୟତ ସମିତି ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି।